ଶ୍ରୀକ୍ଷେତ୍ର ପୁରୀ ଶଙ୍କରାଚାର୍ଯ୍ୟ ମଠ ପରିସରରେ ଗୁରୁବାର ଭକ୍ତି ଭାବ ଓ ଧାର୍ମିକ ଆନୁଷ୍ଠାନିକତାରେ ଗୋଷ୍ଠାଷ୍ଟମୀ ପର୍ବ ପାଳିତ ହେଲା। ପୂଜାର ଆରମ୍ଭ ହୋଇଥିଲା ବେଦ ମନ୍ତ୍ରୋଚ୍ଚାର ଓ ଗୋମାତାଙ୍କ ଅଭିଷେକ ସହିତ। ମଠର ସନ୍ଥ ଓ ଭକ୍ତମାନେ ଗୋସେବା, ଗୋପୂଜା ଓ ଦାନ ଧର୍ମ ମାଧ୍ୟମରେ ଦିନଟି ଅତିବାହିତ କରିଥିଲେ। ଏହି ଅବସରରେ ଗୋମାତାଙ୍କୁ ଫଳ, ଫୁଲ ଓ ଘାସ ଦେଇ ପୂଜାପାଠ କରାଯାଇଥିଲା। ମଠ ପକ୍ଷରୁ ଗୋସେବାର ମହତ୍ତ୍ୱ ଓ ପରିବେଶ ସୁରକ୍ଷା ସହିତ ଗୋ ସଂରକ୍ଷଣର ସନ୍ଦେଶ ଦିଆଯାଇଥିଲା। ଭକ୍ତମାନଙ୍କ ଭିଡ଼ ଓ ଧାର୍ମିକ ମହଲରେ ମଠ ପରିସର ଅତ୍ୟନ୍ତ ଶାନ୍ତିମୟ ଓ ପବିତ୍ର ପରିବେଶ ଦେଖାଯାଇଥିଲା।
ଟିକେ ଆଜ୍ଞା ହାତ ମାରିଦେଲେ ଟିକେ ଆଜ୍ଞା।
भगवान की, भगवती सुभद्रा देवी की, चक्र सुदर्शन भगवान की, श्री गरुड़ जी महाराज की, चंद्रमौलीश्वर भगवान की, भगवती विमलांबा देवी की, तीर्थराज महोदधि भगवान की, श्री नीलाचल धाम की।